ଚାଲାଣ ପ୍ରଥମେ ପୈଠ କରିବାକୁ ପଡ଼ିବ, ତାପରେ ପିୟୁସିସି ପାଇଁ ଆବେଦନ ହେବ। ସଂଶୋଧିତ ମୋଟର ଭେହିକିଲ୍ ଆକ୍ଟକୁ ଯେମିତି କୋର୍ଟ ଆଜି ଗ୍ରହଣ କରିଛନ୍ତି ଏବଂ ଏ ସଂକ୍ରାନ୍ତୀୟ ଏକ ନିର୍ଦ୍ଦେଶନାମା ଆସିଲା ପରେ ହୁଏତ ଚିନ୍ତାରେ ଗାଡ଼ି ମାଲିକମାନେ ରହିବେ। କିନ୍ତୁ କ'ଣ ଆବେଦନ ଥିଲା ଏବଂ କୋର୍ଟ କ'ଣ କହିଲେ, ସେ ଉପରେ ଆମକୁ ଅଧିକ ତଥ୍ୟ ଦେବେ ଆଡ଼ଭୋକେଟ୍ ରହିଛନ୍ତି ସଂଗ୍ରାମ ଡାଳୁଆ। ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଏକ୍ଜାକ୍ଟଲି କୋର୍ଟ କ'ଣ କହିଲେ ୟା ଉପରେ?
ଏହାରି ଉପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟଙ୍କର ଏହା ଯୁକ୍ତି ଥିଲା ଯେ ମୋଟର ଭେହିକିଲ୍ ରୁଲ୍ରେ ଆମେଣ୍ଡମେଣ୍ଟ ଆସିଛି, ସେକ୍ସନ୍ 167 ଯେଉଁଟାକି କହୁଛି ଚାଲାଣ ଉପରେ, ତାରି ଉପରେ ଆମେଣ୍ଡମେଣ୍ଟ ଆସିଛି। ଆମେଣ୍ଡମେଣ୍ଟରେ ଏଇ ବ୍ୟବସ୍ଥା ରହିଛି, ଯଦି ଆପଣଙ୍କର ଚାଲାଣ କଟିଲା, ଆପଣ 45 ଡେଜ୍ ଭିତରେ ଚାଲାଣ ପୈଠ କରିବେ। ଚାଲାଣ ପୈଠ କଲେ ସେଇଟା ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ଯଦି ଆପଣଙ୍କର ଚାଲାଣ ଆପଣଙ୍କ ପାଖରେ ଉପଯୁକ୍ତ ପ୍ରମାଣପତ୍ର ଅଛି ଯେ ଆପଣଙ୍କ ଚାଲାଣଟା ଇଲିଗାଲି କଟିଛି, ତାହେଲେ ଆପଣଙ୍କ ପାଖରେ ଯାହା ପ୍ରମାଣପତ୍ର ରହିଛି ଆପଣ ଅଥରିଟିଙ୍କୁ ସେଇଟା ଦେଖେଇ ପାରିବେ। ସିଏ ତାକୁ ପ୍ରମାଣପତ୍ର ତର୍ଜମା କରିକି ଯଦି ଆପଣଙ୍କ ଏଗେନଷ୍ଟରେ ରାୟ ଦେଲେ, ଦେନ୍ ଆପଣ କୋର୍ଟ ବି ଯାଇପାରିବେ, ସବଜେକ୍ଟ ଟୁ ଆପଣ 50% ଆପଣଙ୍କର ଯାହା ଫାଇନ୍ ଆମାଉଣ୍ଟ ହେଇଥିବ ଡିପୋଜିଟ୍ କଲା ପରେ। ତେଣୁ ଗଭର୍ଣ୍ଣମେଣ୍ଟଙ୍କର ଏହା ଯୁକ୍ତି ଥିଲା ଯେ ଆମେ ଏଥିରେ ନ୍ୟାଚୁରାଲ୍ ଜଷ୍ଟିସ୍କୁ ଗୁରୁତ୍ୱ ଦେଇଛୁ, ଲୋକମାନଙ୍କର କେମିତି ଗ୍ରିଭାନ୍ସ ଶୁଣାଯିବ ତାରି ଉପରେ ଗୁରୁତ୍ୱ ଦେଇଛୁ। କିନ୍ତୁ ମୁଖ୍ୟ କଥା ହେଲା ଯେ ଆମେଣ୍ଡମେଣ୍ଟ ପୂର୍ବରୁ, ଏଇ ସଂଶୋଧନ ଆସିବା ପୂର୍ବରୁ ଯେଉଁମାନେ ଇଲିଗାଲ ଫାଇନ୍ର ଶିକାର ହେଇଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ରହିନାହିଁ। ଏଇ ଆମେଣ୍ଡମେଣ୍ଟଟାରେ କିଛି କ୍ଲିଅର ନାହିଁ ଯେ ଏଇଟା ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ରହିବ, ଯେଉଁ ପୂର୍ବରୁ ଯେଉଁମାନଙ୍କର ଫାଇନ୍ କଟିଛି ସେଇମାନଙ୍କୁ ମଧ୍ୟ ଲାଗୁ ହେବ। ଯଦି ସେଇ ବ୍ୟବସ୍ଥା ଥାନ୍ତା, ତାହେଲେ ସେମାନେ ତାଙ୍କ ଗ୍ରିଭାନ୍ସି ଉପଯୁକ୍ତ ଫୋରମରେ ଉଠାଇ ପାରିଥାନ୍ତେ, ଯେତିକି ଇଲିଗାଲ ଫାଇନ୍ କଟିଛି ଉଠାଇ ପାରିଥାନ୍ତେ। ତେଣୁ ଏ ବାବଦରେ କୋର୍ଟ ତାଙ୍କର କ'ଣ ବିଚାର ଦେଇଛନ୍ତି, ଜଜମେଣ୍ଟ ଆସିଲା ପରେ ଜଣାପଡ଼ିବ।
ସଂଗ୍ରାମ ବାବୁ, ଆମର ଯେତିକି ମନେ ଅଛି, ଡିସେମ୍ବର 20ରେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କଲେ ଯେ ଆପଣଙ୍କର ପିୟୁସିସି ନାହିଁ ମାନେ ପେଟ୍ରୋଲ ନାହିଁ, ଏବଂ ଗୋଟେ ଇଣ୍ଟରିମ୍ ଅର୍ଡ଼ର ମଧ୍ୟ କୋର୍ଟଙ୍କର ଆସିଲା ଯେ ନାଇଁ, ପେଟ୍ରୋଲ କାହାକୁ ବନ୍ଦ କରାଯାଇପାରିବ ନାହିଁ। ଯଦିଓ ସେ ବାବଦୀୟ ପରିବହନ ଆୟୁକ୍ତ ତାଙ୍କ ତରଫରୁ ଗୋଟେ ସତ୍ୟପାଠ ଦେଇଥିଲେ, କିନ୍ତୁ ସେତେବେଳେ ଗୋଟେ ନିର୍ଦ୍ଦେଶ ବି ରହିଥିଲା ଯେ ଆପଣ ବାହନ ପୋର୍ଟାଲକୁ ସଂଶୋଧନ କରନ୍ତୁ, ଯେଉଁ ଏଇ ପ୍ରକାର ଇଲିଗାଲ ଚାଲାଣ କଟିଛି ତା ଉପରେ ମଧ୍ୟ ଗୋଟେ ଲାଷ୍ଟ ୱିକ୍ରେ ସେମାନେ ସତ୍ୟପାଠ ଦେଇଥିଲେ। ଆଜି ସେ ବିଷୟରେ କିଛି କୋର୍ଟରେ ଉଲ୍ଲେଖ କରାଗଲା?
ନା, ସେ ବିଷୟ ନାହିଁ। ସିଏ ଯେଉଁ ପୂର୍ବରୁ ଯେଉଁ ନୋଟିଫିକେସନ୍ ଯେଉଁ ସତ୍ୟପାଠ ଦେଇଥିଲେ, ତେଣୁ ପେଟ୍ରୋଲ ଉପରେ ତ ଅନରେବୁଲ୍ ହାଇକୋର୍ଟ କହିଦେଲେ ଯେ ପେଟ୍ରୋଲ ମନା କରିପାରିବେନି, ସେଥିରେ କୌଣସି ଆମ୍ବିଗ୍ୟୁଟି ନାହିଁ, ସେ ଜିନିଷ କ୍ଲିଅର ଅଛି, ସେ ପ୍ରେୟରଟା ଆମର ଗ୍ରହଣ କରାଯାଇଛି, ପେଟ୍ରୋଲ ମନା କରିପାରିବେନି। କିନ୍ତୁ ଏଇ ଯେଉଁ ଆମେଣ୍ଡମେଣ୍ଟ ଆସିଲା ପରେ କୋର୍ଟ କହିଲେ ନାଇଁ, କିଛି ସଂଶୋଧନ ହେଇଯାଇଛି, ଲୋକମାନଙ୍କ ଗ୍ରିଭାନ୍ସ ଏହା ଦ୍ୱାରା ସଲ୍ଭ ହେଇଯିବ। ତେଣୁ କିନ୍ତୁ ମେନ୍ ମୁଖ୍ୟ କଥା ହେଉଛି ଏଇଟା ଯେଉଁମାନଙ୍କର ଆମେଣ୍ଡମେଣ୍ଟ ଆସିବା ପୂର୍ବରୁ ଯେଉଁମାନେ ସଫର ହେଇଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ଏବଂ ଏହା ଦେହରେ ଗୋଟେ ଅଛି, ଲେଖିଛନ୍ତି ଯେ ଯଦି ଚାଲାଣଟା ନ ହେଉଛି, ସେ ଗୋଟେ ଶବ୍ଦ ଅଛି transacted, not to transacted means ଆପଣ ଭେହିକିଲ୍ ବିକି ପାରିବେନି କି ଇଏ କରିପାରିବେନି, ଯାହା କୋର୍ଟ ତାଙ୍କ ଯୁକ୍ତିରେ କୋର୍ଟ ଯାହା ତାଙ୍କର ଫାଇଣ୍ଡିଙ୍ଗସରେ ଦେଲେ। କିନ୍ତୁ ସେ ରିଗାର୍ଡ଼ିଂ ଏ ଆମେଣ୍ଡମେଣ୍ଟରେ କିଛି କ୍ଲାରିଫିକେସନ୍ ନାହିଁ, ତେଣୁ ସେଇଟା ଗୋଟେ ଆମ୍ବିଗ୍ୟୁଟି ରହୁଛି।
ବୋଧହୁଏ ଯାହା ଆପଣଙ୍କର ମୂଳ ଆବେଦନ ରହିଥିଲା ଯେ ଏଇ ଆଇନର ଗୋଟେ ମିସୟୁଜ୍ କରାଯାଉଛି, ଲୋକଙ୍କ ଉପରେ ମନ ଇଚ୍ଛା ଜରିମାନା ନଦି ଦିଆଯାଉଛି। ଆପଣ ମଧ୍ୟ କିଛି ଉଦାହରଣ ବି ଦେଇଥିଲେ, ଗୋଟେ ଗୋଟେ ଗାଡ଼ିରେ 50-60 ହଜାର ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ହେଇଛି। ତ ବର୍ତ୍ତମାନ ଆଉ ଆପଣଙ୍କ ପାଇଁ ଦ୍ୱାର ଅଛି ନା ଏଇଠି ବନ୍ଦ ହେଇଗଲା ନା?
ନାଇଁ, ଆମକୁ ଜଜମେଣ୍ଟ ଆସିଲା ପରେ ଆମେ ତାର ତର୍ଜମା କରିକି ଉପଯୁକ୍ତ ପଦକ୍ଷେପ ନେବୁ। ତେଣୁ ଯେଉଁଟା ଇଲିଗାଲ ଫାଇନ୍ ଯେଉଁ କରୁଥିଲେ, ଏବେ ଆମେଣ୍ଡମେଣ୍ଟ ଆସିଲା ପରେ କିଛିଟା କମିଯିବ, ଯେହେତୁ ତା ଦେହରେ ବ୍ୟବସ୍ଥା ରହିଛି ଯେ ଲୋକମାନେ ତାଙ୍କ ଗ୍ରିଭାନ୍ସ ଉପଯୁକ୍ତ ଫୋରମରେ ଉପସ୍ଥାପନ କରିପାରିବେ ଆଣ୍ଡ କୋର୍ଟକୁ ବି ଯାଇପାରିବେ। ତେଣୁ ସେ ବ୍ୟବସ୍ଥାଟା ଅଛି, ପୂର୍ବରୁ ସେୟା ନଥିଲା। ପୂର୍ବରୁ ଫାଇନ୍ ଅଟୋମେଟିକଲି ଆପଣ ଦେଖିବେ କ୍ୟାମେରାରେ କଟିଯାଉଥିଲା। କ୍ୟାମେରାରେ କଟିଗଲା ପରେ ଲୋକଙ୍କ ପାଖରେ ଆଉ କିଛି ବାଟ ନଥିଲା, ତାକୁ ଯାଇକି କିଛି ନଥିଲା ଲୋକଙ୍କ ପାଖରେ ବାଟ, ଲୋକ ଫାଇନ୍ ଡିପୋଜିଟ୍ କରି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମେଣ୍ଡମେଣ୍ଟ ଯେଉଁ ପ୍ରୋଭିଜନ୍ ଆଣିଲେ ଗଭର୍ଣ୍ଣମେଣ୍ଟ ଯେ ସେଇଟା ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି ଯେ ଆପଣଙ୍କର ଫାଇନ୍ ଇଲିଗାଲ କଟିଛି, ଆପଣ ଉପଯୁକ୍ତ ଫୋରମରେ ଉଠାଇ ପାରିବେ। ତେଣୁ ସେଇଟା ଗୋଟେ ଉଚିତ ପଦକ୍ଷେପ। କିନ୍ତୁ ଯେଉଁମାନେ ପୂର୍ବରୁ ସଫର ହେଇଛନ୍ତି, ଏତେ ସଫର ହେଇଛନ୍ତି ଯେଉଁମାନେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଲାନି। ସେଇ ରିଗାର୍ଡ଼ିଂ ଏଇ କୋର୍ଟଙ୍କର ଯାହା ରାୟ ଆଜି ଦେଇଛନ୍ତି, ସେଇଟା ଆମକୁ ହସ୍ତଗତ ହେଲେ ଆମେ ତର୍ଜମା କରି ଉପଯୁକ୍ତ ପଦକ୍ଷେପ ନିଆଯିବ, ନିଶ୍ଚିନ୍ତ ଭାବରେ ନିଆଯିବ।
ବହୁତ ଧନ୍ୟବାଦ। ସଂଗ୍ରାମ ଡାଳୁଆ ରହିଥିଲେ ଆବେଦନକାରୀଙ୍କ ତରଫରୁ। ଯାହା ବି ସେମାନେ ଯୁକ୍ତି ତାଙ୍କ ତରଫରୁ ମଧ୍ୟ ରଖାଯାଇଛି ଯେ ତା ଶୁଣାଣି ସମୟରେ ମଧ୍ୟ ଏକଥା ବି କୁହାଯାଇଥିଲା, ମୌଳିକ ଅଧିକାରର କଥା ଗୋଟେ ଆସିଥିଲା, ଯେମିତି କୌଣସି ନାଗରିକର ମୌଳିକ ଅଧିକାର ମଧ୍ୟ କ୍ଷୁଣ୍ଣ ହେବ ନାହିଁ।
ଏବଂ ଅନ୍ତରୀଣ ସୁରକ୍ଷା ମଧ୍ୟ ଗୋଟେ କୋର୍ଟଙ୍କ ତରଫରୁ ବି ଦିଆଯାଇଥିଲା ଯେ ପେଟ୍ରୋଲ ବା ଇନ୍ଧନ କାହାକୁ ମନା କରାଯାଇପାରିବ ନାହିଁ। କିନ୍ତୁ ଯେଉଁ ସଂଶୋଧିତ ଆଇନ ଆସିଲା ଏବେ, ଗାଡ଼ି ବା ବାହନ ଚାଳକମାନଙ୍କ ପାଇଁ ମଧ୍ୟ ଗୋଟିଏ ସୁଯୋଗ ରହିଛି। ସେମାନଙ୍କ ଉପରେ ଯେଉଁ ବି ଜରିମାନା ଲାଗୁଛି, ତାକୁ ସେମାନେ ପ୍ରପର ଫୋରମରେ ମଧ୍ୟ ଚ୍ୟାଲେଞ୍ଜ ବି କରିପାରିବେ, ଆବଶ୍ୟକ ପଡ଼ିଲେ କୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇପାରେ। କିନ୍ତୁ ଏସବୁ ସତ୍ତ୍ୱେ ଆଜିର ରାୟ ଆସିବା ପରେ ଏକଥା ସ୍ପଷ୍ଟ ହୋଇଛି ଯେ PUCC ପାଇବାକୁ ହେଲେ ପୂର୍ବ ଜରିମାନା ଦେବାକୁ ବାଧ୍ୟ, ନଚେତ୍ PUCC ଆପଣଙ୍କୁ ହସ୍ତଗତ ହୋଇପାରିବ ନାହିଁ।